ତାଳଡଙ୍ଗା ଠାରେ ଗ୍ରହରାଜ ଶନିଦେବଙ୍କ ବାର୍ଷିକ ଯାତ୍ରା ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ତାଳଡଙ୍ଗା ଗ୍ରାମରେ ଗ୍ରହରାଜ ଶନିଦେବଙ୍କ 72ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂଜା କମିଟି ସଭାପତି ଅରବିନ୍ଦ ସାହୁ ଓ ଗ୍ରାମର ମୁଖିଆ ବ୍ରହ୍ମାନନ୍ଦ ସାହୁ ସମେତ ମୁକୁନ୍ଦ ବେହେରା, ଚିନ୍ତାମଣି ଦାସ, ଶ୍ୟାମସୁନ୍ଦର ସାହୁ, ବାଳକୃଷ୍ଣ ସାହୁ, ହେମନ୍ତ ସାହୁ ପ୍ରମୁଖ ଉତ୍ସାହୀ ଯୁବକଙ୍କ ଅକୁଣ୍ଠ ସହଯୋଗରେ ଏହି ପୂଜା ଉତ୍ସବ ସମ୍ପନ୍ନ ହୋଇଥିଲା। ଏଥିପୂର୍ବରୁ ବିଧି ଅନୁସାରେ କଳସ ଯାତ୍ରା ସହ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଥିଲା। କିନ୍ତୁ ଆଜି ଶେଷ ପାଳିରେ ଏହି ପୂଜା ଉତ୍ସବରେ ଆୟୋଜିତ ଯଜ୍ଞ ଉତ୍ସବରେ ହଜାର ହଜାର ମାନସିକଧାରୀ ମହିଳା ବ୍ରତଚାରିଣୀମାନେ ବିଭିନ୍ନ ପ୍ରକାରର ଫଳମୂଳ, ବସ୍ତ୍ର ସମର୍ପଣ କରି ନିଜର ଓ ନିଜ ପରିବାର ଦୁଃଖ ଜଣାଇଥିଲେ। ପରିଶେଷରେ ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ତତ୍ସହିତ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।